ଯେମିତି ବାଳୁଙ୍ଗା ଟୋକା ସିନେମା କରିଥିଲେ ଅନୁଭବ, ପ୍ରକୃତରେ ତଥାଗତ ହେଉଛନ୍ତି ମିଡ଼ିଆ ଜଗତର ବାଳୁଙ୍ଗା ଟୋକା। ତାଙ୍କ ଯେତେବେଳେ ଯାହା ମନ ଗୋଟେ ବାଣ ଫୁଟେଇ ଦେବେ, ସଂଘ ଭାଙ୍ଗ, ଫାଶୀ ଦିଅ। ତାଙ୍କ ସମ୍ପାଦକ ଯେତେବେଳେ ଲେଖନ୍ତି, ତାର ବହୁତ ଗମ୍ଭୀରତା ରଖେ ଆଉ ଚର୍ଚ୍ଚାକୁ ବଢ଼ାଏ। ସେ ନବୀନଙ୍କ ବିରୁଦ୍ଧରେ ଅତ୍ୟନ୍ତ ସତ୍ୟ କଥା କହିଛନ୍ତି। ପ୍ରକୃତରେ ବିଜୁ ଜନତା ଦଳ ଗଠନରେ ନବୀନଙ୍କର କାଣି କଉଡ଼ିଏ ଭୂମିକା ନଥିଲା। ସିଏ ତ ଦିଲ୍ଲୀପ ରାୟଙ୍କ ଦରମା ନେଇ ଚଳୁଥିଲେ। ଯେଉଁମାନେ ନବୀନଙ୍କୁ ନେଇ ଚର୍ଚ୍ଚା ହୁଏ ନାହିଁ, ନବୀନ ମୁଖ୍ୟମନ୍ତ୍ରୀ ହେଲେ, କୋଟି କୋଟି ଟଙ୍କା ଖବର ବିଜ୍ଞାପନ ଦେଲେ, ନବୀନ ଭଗବାନ ହେଇଗଲେ। ନବୀନ ବୁଲୁଥିଲେ ରାସ୍ତାରେ, ବିଜୁ ପଟ୍ଟନାୟକ ଗାଳି କରିଥିଲେ, କିନ୍ତୁ ଦିଲ୍ଲୀପ ସେଟାକୁ 30,000 ଦେଇଦେବୁ। ଟଙ୍କା 30-40 ହଜାର ଖର୍ଚ୍ଚ ନେଇ ସେ ଚଳୁଥିଲେ, ସେ କିଛି କରନ୍ତିନି। ମୁଁ ବାରମ୍ବାର ମିଡ଼ିଆରେ ପଚାରିଛି, ପ୍ରକୃତରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ପ୍ରକୃତରେ ସେ ଲେଖକ କି ସାମ୍ବାଦିକ? ସେ ଯେଉଁ ବହି ଲେଖିଛନ୍ତି, କେହି ପଢ଼ିବେନି। ଯେ ଫୁଲର ନାଁ ମନ୍ଦାର, ଏହା ଦେଖିବାକୁ ନାଲିଆ, ଏହା ପାଞ୍ଚ ପାଖୁଡ଼ା, ଏହାକୁ ଲେଖିଥିଲେ। ତାଙ୍କ ଭଉଣୀ ମାର୍କେଟିଂ ପଇସା ହେଉଥିଲେ, ବାପାକୁ କହୁଥିଲେ ମୁଁ ହାତୀ ପିଠିରେ ବସିକି ଆସିବି। ତେଣୁ ତାଙ୍କର ଏଇ ଜୀବନ, ସେ ସାଧାରଣ ଜୀବନ କ'ଣ, ତାଙ୍କର ଅଭିଜ୍ଞତା ନାହିଁ, ଅନୁଭୂତି ନାହିଁ। ତାଙ୍କୁ ବିଜୟ ମହାପାତ୍ର ଦିଲ୍ଲୀପରେ ଆଣିଥିଲେ ଏବଂ ବିଜେପି ବାଲାଙ୍କ ଦୟାରେ ବିଜେଡି ତିଆରି ହେଇଥିଲା। ପ୍ରମୋଦ ମହାଜନ ଘରେ ବସି ଫାଇନାଲ ହେଲା, ବିଜୟ ଶ୍ରୀ ରାଉତରାୟଙ୍କ ଘରେ ମଧ୍ୟ କଥାବାର୍ତ୍ତା ହେଇଥିଲା। ପ୍ରକୃତରେ ନବୀନଙ୍କର କିଛି ଭୂମିକା ନଥିଲା। ଜଣେ ଲୋକ ଟଙ୍କା ଖର୍ଚ୍ଚ କରିବନି, ଭୂମିକା ନାହିଁ କରି ବିଜୁ ପଟ୍ଟନାୟକ ପୁଅ ବୋଲି ମାର୍କେଟିଂ ହେଉଥିଲା। ଯଦି ବିଜେଡି ପ୍ରକୃତରେ ଆଗକୁ ବଢ଼ିବ, ବିଜେଡ଼ିର ପ୍ରଫୁଲ୍ଲ ହରି ଅଛନ୍ତି, ପ୍ରଭାତ ତ୍ରିପାଠୀ ଅଛନ୍ତି, ବହୁତ ଅନୁଭବ ଲୋକ ଅଛନ୍ତି। ଆପଣ ମହାରାଷ୍ଟ୍ର ଦେଖିବେ, ଅଜିତ ପାୱାର ପାର୍ଟି ଚଲେଇଲେ, ସିନ୍ଦେ ଚଲେଇଲେ, ବିନା ଉଦ୍ଧବରେ ଦଳ ଚାଲିଲା, ବିନା ଶରଦ ପାୱାର ଦଳ ଚାଲିଲା, ବିନା ଏନ୍ ଟି ରାମାରାଓରେ ଚନ୍ଦ୍ରବାବୁ ଦଳ ଚଲେଇଲେ। ତେଣୁ ବିନା ନବୀନ ପଟ୍ଟନାୟକରେ ବିଜେଡି ଚଳିପାରିବ, ଏ କଥା ଅସମ୍ଭବ ନୁହଁ। ନବୀନ ଚାଲିଗଲେ ବି ତାଙ୍କ ସେକେଣ୍ଡ ଲାଇନ୍ ଲୋକ ଚଳେଇ ପାରିବେ। ନବୀନ ପଟ୍ଟନାୟକ ବଡ଼ ଆସେଟ୍ ନୁହନ୍ତି, କାରଣ ତଥାଗତ ଯାହା କହିଲେ, ସେ ଲୋକର କାଣି କୋଡ଼ି ଅବଦାନ। ଜୀବନ ସାରା ମିତ୍ରଦ୍ରୋହ କାମ କରିଛନ୍ତି, ବନ୍ଧୁମାନଙ୍କୁ ହତ୍ୟା କରିଛନ୍ତି, ଗୁଡ଼ାଏ ଲୋକଙ୍କୁ ରାଜନୀତିରୁ ବେଘର କରିଛନ୍ତି। ଏବେ ସେ ନିଜେ ବେଘର ହେବା ଟାଇମ୍ ଆସିଛି। ନବୀନ ପଟ୍ଟନାୟକ ଜୀବନ ସାରା ରାଜନୀତି ପାପ କରିଥିଲେ, ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ସସ୍ପେଣ୍ଡ କରି ସେ ପାପ ଏବେ ଭୋଗିବେ। ଆଉ ତ ସେ ମୁଖ୍ୟମନ୍ତ୍ରୀ ହେଇପାରିବେନି। ଗଣନାକାରୀ ଆଷ୍ଟ୍ରୋଲୋଜର ମାନେ କହିଲେଣି ନବୀନ ମୁଖ୍ୟମନ୍ତ୍ରୀ ହେଇପାରିବେନି। ଧାନ ବିଲ ବୁଲି ଯୁଆଡ଼େ ବୁଲୁଛ ବୁଲତ।
କିନ୍ତୁ ସେମାନଙ୍କର ନେତା ତ କହୁଛନ୍ତି, ଯିଏ ଦୁର୍ନୀତି କଲା, ନବୀନ ବାବୁ ତାଙ୍କୁ ସ୍ୱଚ୍ଛ ଶାସନ ହଟେଇ ଦେଇଛନ୍ତି।
ବିଜେପି ହେଲା ହେଲେ ନବୀନ ପଟ୍ଟନାୟକ ଦୁର୍ନୀତିର କାଣି ଯାଏ ବାହାର କରନ୍ତି। ନବୀନ ଏତେ ଦୁର୍ନୀତି ନିଜେ କରିଛନ୍ତି, ସବୁ ଫାଇଲ ଦସ୍ତଖତ କିଏ ନବୀନ ପଟ୍ଟନାୟକ କରିଛନ୍ତି? ସେ ବିଲକୁଲ ବେଲ୍ ପାଇବେନି ଝାରପଡ଼ାରୁ। ନବୀନ ଏତେ ଦୁର୍ନୀତି କରିଛନ୍ତି, ସେ ବିଲକୁଲ ବେଲ୍ ପାଇବେନି। ଯେହେତୁ ସେ ଚାଦର ଘୋରା ଆଉ ନାହିଁ, ସାଣ୍ଟ ଗାଣ୍ଟ ହେଇକିରି ନବୀନ ସ୍ୱଚ୍ଛ ହେଇଛନ୍ତି ନା? ହାଏଷ୍ଟ ଦୁର୍ନୀତି କାହା ଶାସନ ହେଇଛି? ସର୍ବାଧିକ ଦୁର୍ନୀତି, ସର୍ବାଧିକ ଲୁଟ୍ ନବୀନଙ୍କ ଶାସନ ହେଇଛି ନା? ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ଦସ୍ତଖତ କରୁଥିଲେ? ଦସ୍ତଖତ କାହାର? ଯେତେ ଖଣି ଦୁର୍ନୀତିର ମେନ୍ ସର୍ଦ୍ଦାର କିଏ? କିଙ୍ଗ ଲିଡର କିଏ? ନବୀନ ପଟ୍ଟନାୟକ। 2009ରୁ ଆଜି ଯେତେ ଖଣି ଦୁର୍ନୀତି ହେଇଛି, ସେ ଖଣି ସର୍ଦ୍ଦାର କିଏ? କାହିଁ ସେମାନେ ଦଉନାହାନ୍ତି ଟ୍ୟାକ୍ସ? ଖଣି କମ୍ପାନୀ, ଇଲେକ୍ଟ୍ରିକ୍ ବାଲା କାହିଁ? ସେମାନେ ବିଜେଡ଼ିକି 100 କୋଟି, 265 କୋଟି, 40 କୋଟି ଦେଇଛନ୍ତି ଟଙ୍କା, 700 କୋଟି ଟଙ୍କା ଦେଇଛନ୍ତି ପଇସା। ସେ କାହିଁ ଦେବେ ଯେ ପାଣି ପଇସା, ଇଲେକ୍ଟ୍ରିକ୍ ପଇସା କାହିଁ ଦଉନାହାନ୍ତି? ବିଜେଡ଼ିକି ଚାନ୍ଦା ଦେଇଛନ୍ତି, ସେଥିପାଇଁ ଦଉନାହାନ୍ତି।
ତାହେଲେ ଇଡି, ସିବିଆଇ ଏମାନେ କରୁଛନ୍ତି କଣ?
ସେ ହାତ ବାନ୍ଧି ବସିଛନ୍ତି। ଅମିତ ଶାହ, ମୋଦି କ'ଣ ବିଜେଡ଼ି ବିଜେପିର ସାଣ୍ଠଗାଣ୍ଠ କ'ଣ ଭାଙ୍ଗିଲେନି? ନବୀନ ସଦା ନାହିଁ ନହେଲେ ସରୋଜକୁ ସିବିଆଇ ଛୁଇଁଲା, ସେଇଦିନ ଛୁଇଁକି ଯାଉନାହିଁ। ଏ ଚିଟ୍ ଫଣ୍ଡରେ ମୁଖ୍ୟମନ୍ତ୍ରୀ ଘରେ ଯାଇ ସିବିଆଇ ଥିଲା ନା ନାହିଁ? ତାକୁ ନ ଧରି ବିଷ୍ଣୁ ହେଇଯାଉଛ। ଏ ନବୀନ ଥରେ ଟଚ୍ କରିଦିଅ, କେତେ ପଇସା ଦେଖ। ହଁ, ଶଙ୍ଖ ଆମର କହନ୍ତି କ'ଣ କହନ୍ତି, ପଇସା ତଳେ ଗଲେ କ'ଣ ଶଙ୍ଖ ହବ? ପଇସାକୁ ମାରି ଜଙ୍ଖ ହବ। ନବୀନ ଯୋଉ ଶଙ୍ଖ ଚିହ୍ନ, ନବୀନ ଯୋଉ ଜଙ୍ଖ ହେଇଛନ୍ତି, ସେ ଜଙ୍ଖକୁ ଧରିବା ପାଇଁ ବିଜେପି ବାଲା ଉଦ୍ୟମ କରୁନାହାନ୍ତି।
ଏଇଟା ଆପଣ ଯୋଉ କହୁଛନ୍ତି ଶ୍ରଦ୍ଧା ନା ଗୋଟେ ଡିଲ୍ ଥିଲା ଏଥରକ ସରକାର ଯିବାରେ, ପାଣ୍ଡିଆନ ବାବୁ, ନବୀନ ବାବୁ, ବିଜେପିର ଶୀର୍ଷ ନେତୃତ୍ୱ ଜାଣତରେ ବର୍ଷର ଏ ଯୋଉ ସରକାର ଯାଇଛି, ତାମାନେ ଗୋଟେ
ଯେମିତି କହନ୍ତି ହଉ ହଉ ପ୍ରେମ ହେଇଗଲା, ଖସୁ ଖସୁ ହାତରୁ ଖସିଗଲା। ଭାବୁଥିଲେ ତମେ ଏମ୍ପିଟା ନିଅ, ଏମ୍ଏଲ୍ଟା ଆମକୁ ଦେବ। ଏମ୍ପି ଯୋଉ ଲୋକ ଡବଲ ପଦ୍ମ କରିଦେଲେ, ଖସିଗଲା ଭାଇ। ଆଉ କ'ଣ ସେ କ'ଣ କରିବେ? ଡିଲ୍ ତ ପ୍ରବଳ ନିଶ୍ଚିତ। ଯେତେବେଳେ ବିଜେପି ବାଲା ପ୍ରମୋସନ କଲେ କୁଟେକୁ ଆଶିଷ ସିଂ, ଏଥର ଜଣାପଡ଼ୁନି ସାଙ୍ଗେ ଥିଲେ ବୋଲି।
ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ବିଜେପି ବାରମ୍ବାର କହିଲା ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାହିଁ ହଠାତ୍ ଖରାପ ହେଇଗଲା, ତାପରେ ଯାଞ୍ଚ ହେବ। 6 ମାସ ବି 7 ମାସ ବି ପଡ଼ିଲାଣି, କିଛି ନାହିଁ।
ଭାଇ ପ୍ରଶ୍ନ କଲେ, ତାଙ୍କ ଭାବଟା କ'ଣ, ଭାବଟା ଉପରେ ଭାଙ୍ଗିଛି ନା ଆଉ ଭାବଟା ଭିତରୁ ଭାଙ୍ଗିଲାଣି? ଆଉ ଦି ଜଣ ଯାକ ଭାଣ୍ଡିଆ ହଉଛନ୍ତି। ଆଜି ଏ କହୁଛନ୍ତି ବିଜେପି ମୁର୍ଦାବାଦ, ପୁଣି ସନ୍ଧ୍ୟାବେଳେ ଜିନ୍ଦାବାଦ, ପୁଣି କହୁଛନ୍ତି ବିଜେପି। ନିଜେ ବଞ୍ଚିବା ପାଇଁ ପରସ୍ପର କସରତ କରୁଛନ୍ତି। କାହାର କମିଟମେଣ୍ଟ ନାହିଁ ନା ବିଜେପି ବିଜେଡି ନୋ କମିଟମେଣ୍ଟ। ତ ଓଡ଼ିଶାବାସୀଙ୍କୁ କହିଥିଲ ଅସୁବିଧା ହବ, ତ ଏକ୍ସଟେନସନ ଦେଇଥିଲ, ଆହୁରି ଦେଇଥିଲ ଏକ୍ସଟେନସନ। ସବୁ କଥା କରୁଛ। ଯଦି ସବୁ କଥା କରୁଛ, ତେଣୁ ଦୁଇ ଜଣ ଯାକ ଆଗେ ପ୍ରତ୍ୟୟ ହେଉଛନ୍ତି, ଯାହା କହୁଛନ୍ତି। ବିଜେଡି ବିଜେପି ହଟା ଅଭିଯାନ କରୁନାହିଁ, 2 ଦିନ ଭାଷଣ ଦେଉଛି, ପୁଣି ଦିଲ୍ଲୀରେ ସମର୍ଥନ କରିଦେଉଛି। ତେଣୁ ରାଜନୀତିକ ଲୋକ ଟଲରେଟ୍ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଲୋକଙ୍କର ଅତ୍ୟାଚାର, ଗଣତନ୍ତ୍ର ହତ୍ୟା କରିବା କଥା ଏମିତି ହେଲା, ସେଥିପାଇଁ ଲୋକ ବିଜେପିକି ଦେଲେ। ବିଜେପି 6 ମାସ ଗଲାଣି, ବିଜେପି ଟେଷ୍ଟେଡ୍ ହେବ। ବିଜେପି ଠିକ୍ ଢଙ୍ଗ ନ କରିବ, ନ୍ୟାଚୁରାଲି ବିଜେଡି ବାଲା ତ ଅପୋଜିସନ ପାର୍ଟି, ସେମାନେ ବ୍ୟାକ୍ କରିବେ। ଆଉ କଣ?